ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ। ତ ଆମେ ଏବେ ଯିବା ଗୋଟେ ହିଲ୍ ଷ୍ଟେସନ୍ ଦେଖିବା ପାଇଁ, ଯେଉଁଠିକି ଜଣେ ରାଜାଙ୍କର ସେଠି ପ୍ୟାଲେସ୍ ମଧ୍ୟ ଅଛି, ଭଙ୍ଗା ତୁଟା ଅଛି, ଯାହା ବି ହେଲେ ଦେଖିବା। ଆଉ ଏଇଠୁ ପାଖାପାଖି 40 କିଲୋମିଟର ଭିତରେ ହେବ। ରାସ୍ତା ସେତେ ଭଲ ନାହିଁ, ବହୁତ ଗାଡ଼ ମାଡ଼ ବହୁତ ଅଛି। ଯାହାକି ପଚାରି ବୁଝୁଥିଲୁ କି ଆଗକୁ ବି ରାସ୍ତା ଆହୁରି ଖରାପ ଅଛି। ଯେଉଁ ଏବେ ଆପଣ ଯେଉଁ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ସେଇ ପାହାଡ଼ଟା ଯିବା। ପାହାଡ଼ ଉପରେ ଘାଟି ବହୁତ ଖରାପ ଅଛି। ତ ଆଜି ଯାହା ବି ଜାଣିଲି, ଏଠିକି ଆସିବାକୁ ହେଲେ ଏକୁଟିଆ ନୁହଁ, ଦୁଇ ଚାରି ଜଣ ସାଙ୍ଗ ହେଇକି ମିଶି ମାସିକି ଆସିବେ। ଆଉ ସାଥିରେ ସଫିସିଏଣ୍ଟ ପାଣି, ଖାଇବା ପାଇଁ କିଛି ଧରିକି ଆସିଥିବେ। ଆଉ ଆମେ ତ ଏଇଟା ପାଖାପାଖି 3:30, 4ଟା ହେଇଗଲାଣି ଆସୁଛୁ, କିନ୍ତୁ ଆପଣ ଚେଷ୍ଟା କରିବେ ସକାଳେ ଆସିବାକୁ, କାହିଁକିନା ଟିକେ ରାସ୍ତା ଯେମିତି ୱେଦର ଯଦି ଖରାପ ହେଇଗଲା, ଫେରିବା ବି ମୁସ୍କିଲ ହେଇଯିବ। ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବ ଯେମିତି ଲାଗୁଛି। କେତେବେଳେ କେତେବେଳେ ତ ସେ ପାହାଡ଼ଟା ଦେଖାହେଉଛି, କେତେବେଳେ ଦେଖାହେଉନି। ଏବେ ଦେଖିକି ଗାଡ଼ି ମାରିଦେବେ। କମର ଫମର ସବୁ ବଥା ହେଇଯିବ ଦେଖା, ଆଉ ଯିବନି ଗାଡ଼ି। ଏ ଟ୍ରାକ୍ଟର ଫ୍ରାକ୍ଟର ଯାଇକି ସବୁ ରାସ୍ତା ଖରାପ କରିକି ରଖୁଛି। ପାହାଡ଼ଟା ନା, ପଥର ଫଥର ନୂଆ ନୂଆ ଆସୁଛି। ଏବେ ରିସେଣ୍ଟ ଯାଇଛି, ଗଲା ଗାଡ଼ି ଅଛି, ଗଲା। ଠେଲ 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 ନା, ସ୍ଲିପ୍ ହେଉଛି ଏତେ ଜୋରସେ। ର ର ର ର ର। ନା, ତଥାପି ନା ନା। ନା ନା, ପଛକୁ ଫେରିତେ ପଡ଼ିବ। ଯାଉ, ଫାଇନାଲି 15 ମିନିଟ୍ର କସରତ ପରେ ଗାଡ଼ି ଆସିଛି ଟିକେ ଆଗକୁ, ଲାଗୁଛି ଏବେ ଆସିଯିବ। ହଁ, ଜଲ୍ଦି ଜଲ୍ଦି। ଫାଇନାଲି ବାହାରି ଆସିଲୁ। ଏଇ ଯେଉଁ ଦେଖୁଛନ୍ତି, ଏଇ ପାହାଡ଼ଟା ଉପରକୁ ଯିବା। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆସିବ, ଆପଣ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଫାଇନାଲି ଆମେ ପାହାଡ଼ ଉପରେ। ସୂର୍ଯ୍ୟ ବୁଡ଼ିବା ଟାଇମ୍ ହେଇଗଲାଣି, ତ କଲର୍ ବି ବହୁତ ମସ୍ତ ଆସୁଛି। ଆକାଶରେ ବି ଟିକେ ମେଘ ଅଛି। ଏଇଟା ପାଖାପାଖି ତଳୁ 500-600 ଫୁଟ ଏମିତି ଲାଗୁଛି ହବ। ଆଉ ଏମିତି ପଥର ଗୁଡ଼ା ଏମିତି ସବୁ ଡିଜାଇନରେ ଦେଖନ୍ତୁ, ସ୍ଲୋପ୍ ହେଇଛି, ଖାଲି ଟିକେ ଯଦି ଖସୁଡ଼ି ଯିବେ ଯାଇକି ତଳେ ଏକାଥରେ। ଏ ଭଗବାନଙ୍କ ସହିତ ଦେଖା। ତ ଏଇ ଭିଉଟା ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ବଡ଼ ପଥର ଯେମିତି ରଖିଦେଇଛନ୍ତି ଆଣିକି ସବୁ ମେସିନ୍ରେ। ଆସ ଆସ ଏଇଠି। ହଁ, ଆଉ ଭାଇ, ତମେ କିଛି କୁହ। ଏଇ ପ୍ଲେସ୍ଟି ସବୁଠାରୁ ସୁନ୍ଦର। ସୂର୍ଯ୍ୟ ଯେଉଁ ବୁଡ଼ୁଥିବ, ଅସ୍ତ ହେଉଛି, ତା ଭିଉଟା ଏଇଠି ବହୁତ ସୁନ୍ଦର ଆସୁଛି। ତମେ କିଛି କୁହ।
ଏଇଟା ହେଉଛି ରଚିଗୋଲା ଫୋର୍ଟ। ତ ଆପଣଙ୍କୁ ଭାଇ କହୁଥିଲେ, ତଥାପି ଆପଣଙ୍କୁ କିଛି ଦେଖେଇ ଦେଉଛି ଏବେ। ଆଉ ଏଇଟା ହେଉଛି ତେଲେଙ୍ଗାନା ବୋଧେ। ଆମେ ଏଠି ବହୁତ ଦିନ ରହିଲୁଣି। ଭାଇ ଥକିଗଲେ ବସିଗଲେ। ଆଉ ଏଠି ସନ୍ଧ୍ୟାବେଳରେ।
ଦେଖେଇଦେବି କେମିତି ଥିଲା ରାଜପ୍ରାସାଦଟି, କେମିତି ଥିଲା। ଏବେ ତ ନାହିଁ, ଭଗବାନ ସବୁ କିଛି ଅଛି। ଏଇଟା ଦେଖନ୍ତୁ, ଏଇଠି ସିଡ଼ି ଫିଡ଼ି କରାହେଇଛି, ଥିଲା ଆଗରୁ। 300 ବର୍ଷ ତଳ ପାଖାପାଖି ବୋଧେ ଥିଲା, ଏବେ ଜାଣିନି ଏଠି କିଏ ସେ। ତ ଏଇଠି ସେମାନେ ରହିକି ଶତ୍ରୁଙ୍କୁ ଦେଖୁଥିଲେ। ଏଇଠି ଦେଖନ୍ତୁ, ବାହାନ ପଥର ଏଇଠି ଗଛ ପାଖରେ ଅଛି, ଟିକେ ଦେଖଉଛି। ହଁ, ଏଇଠି ସେମାନେ ରହିକି ଶତ୍ରୁକୁ ଦେଖୁଥିଲେ। ଏତିକି ବଡ଼ ବଡ଼ ପଥରକୁ ରଖିକି ସେମାନେ ଶତ୍ରୁ ଦେଖୁଥିଲେ। ପଥର କାନ୍ଥ ଗୁଡ଼ା ଦେଖନ୍ତୁ, ଯେମିତି ଇଟା ସିମେଣ୍ଟ ଦେଇକି ରଖିଛନ୍ତି ସେମିତି ଅଛି, ଲାଗୁନି ସେମିତି ଆପଣଙ୍କୁ? ଆଉ ଏଠି ଏକୁଟିଆ ବି ଆସିହେବନି, ଭୟ ଲାଗୁଛି ଯେମିତି ଅଛି ପରିସ୍ଥିତି। ବହୁତ କମ୍ ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଏଇଟା ହେଉଛି ସେଇ ରାଜଙ୍କର ଥିଲା ଏଇଟା। ତ ରାଜା ଏଠି ସବୁବେଳେ ରୁହନ୍ତି କି ଶତ୍ରୁ ଆକ୍ରମଣ ବେଳେ ଏଠି ରୁହନ୍ତି, ସେଟା ତ ମୁଁ ତ ଜାଣିନି, କିନ୍ତୁ ଏଇଟା ରାଜପ୍ରାସାଦ ବୋଲି କୁହନ୍ତି। ଆଉ ଯାହା ବି